ZEE5 app download करें और देखें पूरे एपिसोड बिल्कुल फ्री।
ସାରା, କୁଆଡ଼େ ଯାଇଥିଲୁ? କୋଉଠୁ ଆସୁଛୁ? ମୁଁ ତୋତେ ପଚାରୁଛି ପରା, ତୁ କୁଆଡ଼େ ଯାଇଥିଲୁ? ମୋର ବିଶ୍ୱାସ ତୁ ସତ କହିବୁ, କାହିଁକିନା ଅନୁ ଆଉ ମୁଁ ତୋତେ ଯେଉଁ ସଂସ୍କାର ଦେଇ ବଡ଼ କରିଛୁ, ତୁ ସେଇଟା କେବେ ବି ଭୁଲିନୁ କି ତୁ ଚେଷ୍ଟା କଲେ ବି କେବେ ଭୁଲି ପାରିବୁନି।
ମୋର ତମକୁ କିଛି ମିଛ କହିବା ଦରକାର ନାହିଁ ଡାଡ୍। ସତଟା ହେଲା, ମୁଁ ସୌରଭକୁ ଦେଖା କରିବାକୁ ଯାଇଥିଲି।
ହ୍ୱାଟ୍? ସୌରଭ? ତୁ ସୌରଭ ସହିତ ଦେଖା କରିବା ପାଇଁ ଯାଇଥିଲୁ? ସାରା, କ'ଣ ଚାଲିଛି ଏସବୁ? କେତେବେଳେ ତୁ ସାଇ ସହିତ ଦେଖା କରିବା ପାଇଁ ଯାଉଛୁ, କେତେବେଳେ ସୌରଭ ସହିତ ଦେଖା କରିବା ପାଇଁ ଯାଉଛୁ। ସାରା, ମୋତେ ଟିକେ କହିବୁ କି ତୁ ପ୍ରକୃତରେ କ'ଣ ଚାହୁଁଛୁ?
ଦେଖ ଡାଡ୍, ତମେ ମୋତେ ପ୍ରଥମେ ଯେଉଁ ପ୍ରଶ୍ନ ପଚାରିଲ ତାର ଉତ୍ତର ମୁଁ ଦେଲି। ଏବେ ଆଉ କୌଣସି ବି ପ୍ରଶ୍ନ ଉତ୍ତର ଜାଲରେ ଫସିବା ମୁଡ୍ରେ ମୁଁ ନାହିଁ। ସରି।
ସାରା, ତୁ ସତରେ ସୌରଭକୁ ଦେଖା କରିବାକୁ ଯାଇଥିଲୁ? ଏଇଟା ତ ବହୁତ ଭଲ କଥା। ତୁ ବିଶ୍ୱାସ ବି କରିପାରିବୁନି ମୁଁ ଏ କଥା ଶୁଣି କେତେ ଖୁସି ଅଛି। ଆଉ କାହିଁକି ଯଦି ତୁ ମୋତେ ପଚାରିବୁ, ତାହେଲେ ମୁଁ କହିବି ସୌରଭଙ୍କ ଠାରୁ ଭଲ ପିଲା ତତେ ମିଳିବେ ହିଁ ନାହିଁ। ଘରର ସିଚୁଏସନ୍ ଏବେ ଯେମିତି ଅଛି, ସେ ସବୁ ଦେଖିକି ମୁଁ ତତେ ବାସ୍ ଗୋଟେ କଥା ହିଁ କହିବି, ତୁ ସାଇଙ୍କୁ ଭୁଲି ସୌରଭକୁ ବାହା ହେଇଯା। ଦେଖିବୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ସମସ୍ତେ ଖୁସି ବି ହେବେ। I Hope ତୁ ମୋ କଥା ବୁଝିପାରୁଥିବୁ ମୁଁ କ'ଣ କହିବାକୁ ଚାହୁଁଛି।
ଭାଇ, ତମେ ଆସିଗଲ? ସାରଙ୍କ ସହିତ ଦେଖା ହେଲା? ସାରା କ'ଣ କହିଲେ? ମୁଁ ଜାଣିଛି ସାରଙ୍କ ସହିତ ଦେଖା ହେଲା ପରେ ତମେ ବହୁତ ଖୁସି ହେଇଯାଇଥିବ, ତମକୁ ଦେଖି ସିଏ ବି ଖୁସି ହେଇଯାଇଥିବେ। ଆଚ୍ଛା, ମୁଁ ଠିକ୍ କହିଲି ନା? କ'ଣ ହେଲା ଭାଇ, ତମେ ଏମିତି ଅପସେଟ୍ ଲାଗୁଛ? କିଛି ପ୍ରୋବ୍ଲେମ୍ ହେଇଛି କି? ଭାଇ, ଇଏ କ'ଣ, ତମେ କିଛି କହୁନ କାହିଁକି? ସାରା କ'ଣ ତମକୁ ଖରାପ ଲାଗିଲା ଭଳି କିଛି କହିଲେ କି? ନାଇଁ, ସିଏ ଏମିତି କହିନଥିବେ, ମୁଁ ଭାବିବାଟା ଭୁଲ। କିନ୍ତୁ ମୁଁ ଜାଣିପାରୁଛି କିଛି ତ ତମର ହେଇଛି ଯୋଉଥିପାଇଁ ତମେ ଅପସେଟ୍ ଅଛ। ଟିକେ ଠିଆ ହବ, ମୁଁ ପାଣି ଆଣୁଛି। ହଁ, ନିଅ ଭାଇ, ପାଣି ଟିକେ ପିଇଦିଅ, ନିଅ। ଦିଅ, ମୁଁ ରଖିଦେଉଛି। ଭାଇ, ପ୍ଲିଜ୍ କୁହ, ଆକ୍ଚୁଆଲି ହେଇଛି କ'ଣ?
ସାରା ଆସିଲେନି, ତାଙ୍କ ସହିତ ମୋର ଦେଖା ହେଇନି।
ହ୍ୱାଟ୍? ସାରା ଆସିଲେନି? କ'ଣ ପାଇଁ ଆସିଲେନି ସେ? ମୁଁ ତାଙ୍କୁ ଟାଇମ୍ ଆଉ ଲୋକେସନ୍ କହିଦେଇଥିଲି, ଆଉ ସିଏ ଟାଇମ୍ରେ ପହଞ୍ଚିବେ ବୋଲି କହିଥିଲେ, ହେଲେ ଆସିଲେନି କାହିଁକି? ନାଇଁ ମ, ଏଇଟା ଠିକ୍ ହେଲାନି। ମୁଁ ଜାଣିଛି ସେ ଆସିଲେନି ବୋଲି ତମେ ବହୁତ ହଟ୍ ହେଇଥିବ, କିନ୍ତୁ ମୋ ଭାଇଙ୍କ ସହିତ ଏମିତି କିଏ କରିବ, ମୁଁ ସେଇଟା ଜମା ଟଲରେଟ୍ କରିପାରିବିନି।
ଛାଡ଼ ନା ସୌରଭ, ସାରା କହିଥିଲେ ମାନେ ସେ ନିଶ୍ଚୟ ଆସିଥାନ୍ତେ। ମୋତେ ଯାହା ଲାଗୁଛି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିବ, ସେଥିପାଇଁ ସେ ଆସିଲେନି ବୋଧେ।
କିନ୍ତୁ ଏଇଟା ଭୁଲ ନା ଭାଇ, ସିଏ ଯଦି ଆସିଲେନି ତମେ ଫୋନ୍ କରି ଜଣେଇବାର ଥିଲା, ସେ ସେଇଟା ବି କଲେନି। ମୁଁ ସତରେ କହୁଛି ଭାଇ, ସାରା କେମିତି ବୁଝିପାରିଲେନି ସେ ନ ଆସିଲେ ତମେ ହଟ୍ ହବ ବୋଲି? ତମେ ବି କେମିତିଆ ପିଲା ମୁଁ ବୁଝିପାରୁନି ଭାଇ। ଯଦି ସାର୍ ଆସିଲେନି କି ଫୋନ୍ କଲେନି, ତମେ ଏତେ ଟାଇମ୍ ୱେଟ୍ କରିବା କ'ଣ ଦରକାର ଥିଲା? ସିଏ ଫୋନ୍ ନ କଲେ ନାହିଁ, ତମେ ତମ ଆଡ଼ୁ ଫୋନ୍ କରି ଯାଇଛ ବୋଲି କହିପାରିଥାନ୍ତ ନା?
ମୁଁ ଟ୍ରାଏ କରିଥିଲି, କିନ୍ତୁ ତାଙ୍କ ଫୋନ୍ ବି ଲାଗିଲାନି।
ମେସେଜ୍ କଲି, ମେସେଜ୍ ବି ଡେଲିଭର ହେଲାନି।
ସିଟ୍, ଏ କଥା ଶୁଣି ମୋତେ ଜମା ବି ଭଲ ଲାଗିଲାନି ଭାଇ। ମୁଁ ଜାଣିଛି ତମକୁ ବି ଜମା ଭଲ ଲାଗିନଥିବ।
ହଁ, ମୋତେ ଭଲ ନ ଲାଗିଲା ଭଳି ସେଠି ଆହୁରି ଅନେକ କିଛି ହେଇଛି।
କ'ଣ ହେଇଛି ଭାଇ?
ମନୀଷା ସେ ବାଟ ଦେଇ ଯାଉଥିଲେ ଆଉ ସେ ମୋତେ ଦେଖି ମୋ ପାଖକୁ ଚାଲି ଆସିଲେ ଆଉ ସେ ମୋ ସହିତ ଏମିତି କଥାବାର୍ତ୍ତା କଲେ ଯେଉଁଟା ମୋତେ ଜମା ବି ଭଲ ଲାଗିଲାନି। ତାଙ୍କ କଥାବାର୍ତ୍ତାରୁ ଯେମିତି ଲାଗିଲା ତାଙ୍କ ଇଣ୍ଟେନସନ୍ଟା ଜମା ବି ଭଲ ନୁହଁ। ସେ ଯେମିତି ଚାହୁଁଛନ୍ତି ସାରା ମୋ ସହିତ ନ ମିଶନ୍ତୁ।
କ'ଣ?
ଏନିୱେ ସୌରଭ, ମୋତେ ଲାଗୁଛି ସାରାଙ୍କ ଘରକୁ ଯାଇ ମୋତେ ତାଙ୍କୁ ଦେଖା କରିବାକୁ ହେବ, କିନ୍ତୁ ସେଠିକୁ ଯାଇ ତାଙ୍କୁ କେମିତି ଦେଖା କରିବି ସେଇଟା ମୁଁ ଭାବିପାରୁନି। ସେଥିପାଇଁ ମୁଁ ଚନ୍ଦୁକୁ ଡାକିଛି। ମୁଁ ତା ସହିତ କଥା ହେଇ ସାରାଙ୍କୁ କେମିତି ମିଟ୍ କରିବି ସେଇଟା ମୁଁ ପ୍ଲାନ୍ କରିବି।
ଓହୋ, ଇଏ ଶୀତ ଦିନରେ ବି ଏତେ ଖରା! ଇଏ ଖରା ବି ତ ମୋ ଦେହରୁ ପୁରା ବାମ୍ଫ ବାହାରିଗଲାନି, ଶୋଷରେ ମୋ ପାଟି ଅଠା ହେଇଗଲାନି। ଉଫ୍, କି ଶାନ୍ତି! ଏବେ ଶାନ୍ତିରେ କହ, ମୋତେ କାହିଁକି ଡାକିଥିଲୁ? ଆଉ ମୁଁ ଶାନ୍ତିରେ ବି ଶୁଣିପାରିବି। କ'ଣ ମୋ ପାଖରେ କିଛି କାମ ଅଛି? ଯଦି ଅଛି ଏ ଚନ୍ଦୁକୁ କହ, ମୁଁ ରାମ ଭକ୍ତ ହନୁମାନ ଭଳିଆ ଗନ୍ଧମାର୍ଦ୍ଦନ ପର୍ବତ ଯାଇ ଟେକି ଆଣିବି।
ଶୁଣ, ମୁଁ ସାରାଙ୍କୁ ଦେଖା କରିବାକୁ ଚାହେଁ।
ତ ଦେଖା କରୁନୁ, ଅସୁବିଧା କ'ଣ ଅଛି?
ମୁଁ ଆଜି ତାଙ୍କୁ ଦେଖା କରିବାକୁ ଯାଇଥିଲି, କିନ୍ତୁ
ଓ, ବୁଝିଗଲି ବୁଝିଗଲି। ଆଉ
କ'ଣ ବୁଝିଲୁ? ମୋତେ କହ, ମୁଁ ସାରାଙ୍କୁ କେମିତି ଦେଖା କରିପାରିବି? ଫୋନ୍ରେ ତ କଣ୍ଟାକ୍ଟ ହେଇପାରୁନି ଯେତେବେଳେ, ମୋତେ ତାଙ୍କୁ ଘରକୁ ଯାଇ ଦେଖା କରିବାକୁ ପଡ଼ିବ ନା, ଆଉ ସେଇଥିପାଇଁ ମୋତେ ତୋ ସାହାଯ୍ୟ ଦରକାର।
ହେଇଯିବ, କାହିଁକି ନା ସେ ଘର ସହିତ ଆମର ଡବଲ ରିଲେସନ।
ମାନେ?
ମାନେ ଖାଲି ତୋର ନୁହଁ, ମୋର ବି ସେ ଘର ସହିତ ସମ୍ପର୍କ ଯୋଡ଼ି ହେଇସାରିଲାନି।
କ'ଣ ତୁ କହୁଛୁ? ତୋ କଥାର ଅର୍ଥ କ'ଣ?
ଅର୍ଥ ହେଲା ଝୁମୁରି, ମାନେ ସେ ଘରେ ଯୋଉ ଝୁମୁରି ଅଛି, ସେ ଝୁମୁରି ସହିତ ମୋର ଟିକେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।